ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟୁଇଟ କରି ସୂଚନା ଦେଇଛି। ଏବେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଅବପାତର ରୂପ ନେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିବ। ଏହାପରେ ଏହା ଆହୁରି ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେବା ସହ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିବ। ବାତ୍ୟାର ଗତିପଥ କ'ଣ ରହିବ, ତୀବ୍ରତା କେତେ ରହିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଖରାଦିନିଆ ବାତ୍ୟା ବା ସମର ସାଇକ୍ଲୋନ୍ର ଗତିପଥ ଆକଳନ କରିବା ଏତେଟା ସହଜ ନୁହେଁ ବୋଲି ଯାହା ଆଗରୁ କୁହାଯାଉଥିଲା, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେଥିପାଇଁ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ଉପରେ ଭାରତୀୟ ପାଣିପାଗ ବିଭାଗ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ରହୁଛନ୍ତି। ଦ୍ୱିତୀକୃଷ୍ଣ, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ସବୁଠୁ ବିଗ୍ ବ୍ରେକିଂ ହେଉଛି ବର୍ତ୍ତମାନର 10 ମିନିଟ୍ ପୂର୍ବରୁ ଆଇଏମ୍ଡି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଟୁଇଟ୍ ଯୋଗେ ସୂଚନା ଦେଇଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ଏବଂ ୟା ପରବର୍ତ୍ତୀ ସମୟ ଅବପାତରେ ପରିଣତ ହେବ ଏବଂ ତାପରେ ସାଇକ୍ଲୋନର ଯାହା ଷ୍ଟେଜ୍ ବାଇ ଷ୍ଟେଜ୍ ଥାଏ, ତାକୁ ଅତିକ୍ରମ କରିକି ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସ୍ଥିତି, ଗତି ଏସବୁ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ୟାକୁ ନେଇକି ମଧ୍ୟ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ଗତକାଲିଠୁ ଯାହା ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି, ତାହା ଏହା କି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଛୋଟ ଟ୍ରଲର କୁହନ୍ତୁ, ଛୋଟ ସିପ୍, ତା ସହିତ ଡଙ୍ଗା, ଏମାନେ କେହି ବି ଭିତରକୁ ଯିବେ ନାହିଁ। କାରଣ ବର୍ତ୍ତମାନ ସମୁଦ୍ର ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିବାର ବହୁଛି। ତେଣୁ ସେଠିକି ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଇଏ 9 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ଯେଉଁମାନେ ଆଗୁଆ ପ୍ଲାନିଂ କରିଛନ୍ତି ସେଠିକି ଯିବା ପାଇଁ, ସେମାନେ ନ ଯିବା ପାଇଁ। ଏବଂ ସେପଟ ଅଞ୍ଚଳରୁ ଯଦି କେହି ବି ମତ୍ସ୍ୟଜୀବୀ ସେ ଅଞ୍ଚଳକୁ ଯାଉଛନ୍ତି, ତାହେଲେ 9 ତାରିଖ ବେଳକୁ 70 ପାଖାପାଖି କିଲୋମିଟର ପବନର ବେଗ ମଧ୍ୟ ରହିବାର ସମ୍ଭାବନା ରହିଛି। ସେଇଥିପାଇଁ ଗତକାଲିଠୁ ଟୁଇଟ୍ ଯୋଗେ ଏବଂ ଗଣମାଧ୍ୟମକୁ ଯେଉଁ ସୂଚନା ଦେବା କଥା ଆଇଏମ୍ଡି, ସେ ସୂଚନା ଦେଇଛି ଏବଂ ଚିତ୍ର ମଧ୍ୟ ଜାରି କରିଛି କି ଏତିକି ଅଞ୍ଚଳ ଏବଂ ଏହି ଅଞ୍ଚଳରେ ଏତିକି ପରିମାଣର ବର୍ଷା ହେଉଛି ଏବଂ ପବନ ମଧ୍ୟ ବହୁଛି, ସେଇଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାକି ଅଲଗା କଥା ଯଦି ଆମେ ଦେଖିବା, ତାହେଲେ କିଛି ବିଦେଶୀ ମଡେଲ ସେମାନେ ଆକଳନ କରୁଛନ୍ତି କି ଇଏ ହାଇ ଇଣ୍ଟେନ୍ସିଟି ସାଇକ୍ଲୋନ୍ ରହିବ। ୟାର ସମୁଦ୍ର ଭିତରେ ଯେଉଁଠି ତାର ପିକ୍ ପଏଣ୍ଟ ସେ ନେବ, ସେତେବେଳେ 270 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଓଡ଼ିଶା ଉପକୂଳ 100 କିଲୋମିଟର ଦେଇକି ଯଦି ବାଂଲାଦେଶ କି ମ୍ୟାଁମାର ଆଡ଼କୁ ଯାଉଛି, ତାହେଲେ ତଥାପି ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଯଦି 100 କିଲୋମିଟର ଭିତରେ ସମୁଦ୍ର ଭିତରେ ସେ ଚାଲିଯାଏ, ତାହେଲେ ବି ଏତିକି ତାର ଇଣ୍ଟେନ୍ସିଟି ରହିଛି। ତେଣୁ ଆଇଏମ୍ଡି ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଉଛି ଏବଂ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ନିଜ ନିଜ ସ୍ତରରେ ଯେତିକି ଜିଲ୍ଲାପାଳମାନଙ୍କୁ ସଚେତନ କରିବା କଥା, ଏସ୍ଆର୍ସି, ତା ସହିତ ଓସଡାମା, ଏ ସମସ୍ତଙ୍କୁ ମଧ୍ୟ ତାଙ୍କୁ ଇମେଲ୍ ଯାଉଛି ଏବଂ ସତର୍କ ସୂଚନା ମଧ୍ୟ ଯାଉଛି। ସେମାନେ ସେଇ ହିସାବରେ ପ୍ରିପେୟାର୍ଡ ରହିବେ। ତ ଆମେ ଯଦି ଦେଖିବା, ତାହେଲେ ଆଜି ଲଘୁଚାପ ଏବଂ ଆଜିଠୁ ହିସାବ କରିକି 13, 14, 15 ପର୍ଯ୍ୟନ୍ତ ବର୍ତ୍ତମାନ ଆଇଏମ୍ଡିର ତା ଉପରେ ପୁରା କଡ଼ା ନଜର ରହିବ ଏବଂ ହୁଏତ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆଇଏମ୍ଡି କରିପାରେ ୟାକୁ ନେଇକରି ଏବଂ ଆଉ କ'ଣ କ'ଣ ସୂଚନା ରହିବ, ତାକୁ ମଧ୍ୟ ଆମେ ଆରାମରେ ଇନଫର୍ମେସନ୍ ଆଣିପାରିବା ଏବଂ ଲୋକଙ୍କ ପାଖକୁ ମଧ୍ୟ ଆମେ ପାସ୍ କରିପାରିବା। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା ଅଛି, ଲଘୁଚାପ ସୃଷ୍ଟି ହେଇସାରିଛି। ତଥାକଥିତ ଆମେ ଯାହା କହୁଛନ୍ତି, ମେ ମାସରେ ଫନି ଆସିଥିଲା, ଅମ୍ପାନ ଆସିଥିଲା, ଏଥର ମଧ୍ୟ ଇଏ ଆସୁଛି। ଏବଂ ମେ ମାସରେ ଯେତେବେଳେ ବି ସାଇକ୍ଲୋନ୍ ଆସିଥାଏ, ଅନପ୍ରେଡିକ୍ଟେବୁଲ୍, କେତେବେଳେ ବି ତାକୁ କଳନା କରାଯାଇ ପାରିନଥାଏ କି ତାର ଇଣ୍ଟେନ୍ସିଟି କେତେ ରହିବ, ତାର ମାନେ ଗତି କୁଆଡ଼େ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ଶେଷ ପର୍ଯ୍ୟନ୍ତ ସୂଚନା ରହୁଛି। ଏବଂ ବିଦେଶୀ ପାଣିପାଗ ଯେଉଁ ମଡେଲ ସେମାନେ କରୁଛନ୍ତି, 13 ରାତି କିମ୍ବା 14 ତାରିଖ ଦିନ ବେଳେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତାହେଲେ ତଥାପି ପବନର ବେଗ 270 କିଲୋମିଟର ରହିବ ଏବଂ ଯଦି 15 ତାରିଖ ଆଡ଼କୁ ଗଲା, କାରଣ ସାଇକ୍ଲୋନ୍ ଯେତିକି ସ୍ଲୋରେ ଆସିବ, ସେତିକି ତାର ଇଣ୍ଟେନ୍ସିଟି ଏବଂ ତାର ଗୁରୁତ୍ୱଟା ବେଶୀ ରହିବ।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେବେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ଆକଳନ କରିବା ମଧ୍ୟ ଅସମ୍ଭବ। କିନ୍ତୁ ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଆଗକୁ ଏହା ଅବପାତର ରୂପ ନେବ ଏବଂ ସମ୍ଭାବ୍ୟ ବାତ୍ୟା ଯାହା ଆକଳନ କରାଯାଇଛି ତାର ମଧ୍ୟ ରୂପ ନେବ। ଖବର ଉପରେ ଆପଣ ନଜର ରଖନ୍ତୁ ଦ୍ୱିତୀୟ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅପଡେଟ୍ ଦେଉଥିଲେ।